ରଘୁରାଜପୁର ତିନିଟା ରତ୍ନଙ୍କୁ ଜନ୍ମ ଦେଇଥିଲା ଏ ମାଟି, ଯିଏକି ପ୍ରତିମୂର୍ତ୍ତି ଜଣଙ୍କର କେଳୁଚରଣ ମହାପାତ୍ର, ଆଉ ଜଣେ ହେଲେ ମାଗୁଣୀ ଦାସ, ଆଉ ଜଣେ ଡକ୍ଟର ଜଗନ୍ନାଥ ମହାପାତ୍ର।
ପ୍ରତିମୂର୍ତ୍ତି ଆମେ ଦେଖୁଛୁ ସେଠି ଅଛନ୍ତି।
କେଳୁଚରଣ ମହାପାତ୍ର ପଦ୍ମ ବିଭୂଷଣ, ଯିଏକି ଓଡ଼ିଶୀ ନାଚରେ ପ୍ରସିଦ୍ଧି ଲାଭ କରିଛନ୍ତି।
ପ୍ରସିଦ୍ଧି ଲାଭ କରିଥିଲେ।
ଦ୍ୱିତୀୟଟି ହେଲା ଯେଉଁ ମାଗୁଣୀ ଚନ୍ଦ୍ର ଦାସ ପଦ୍ମଶ୍ରୀ, ସେ ଗୋଟି ପୁଅ ନାଚର ଉଦ୍ଗାତା। ତୃତୀୟ ନମ୍ବର ହେଲା ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏକି ପଟ୍ଟଚିତ୍ର ଯେଉଁ ଏ ଗାଁ ଯେଉଁ ଚିତ୍ର ପାଇଁ ଫେମସ୍, ସେଇଟାକୁ ସେ ପୁନର୍ଥଇଥାନ କରିଛନ୍ତି।
ପଟ୍ଟଚିତ୍ର ଯାହାକୁ କହୁଛୁ ଆମେ।
ପଟ୍ଟଚିତ୍ର ପ୍ରଥମେ ହେଲା ତାଳପତ୍ର। ଯେତେବେଳେ ମଣିଷ ଆମର ପାଠପଢ଼ା ଶିଖିଲା, ତାର ଯେଉଁ ଲେଖାଲେଖି ଶିଖିଲା, ସେ ତାଳପତ୍ର ଲେଖନରେ ହିଁ ଲେଖିଲା। ସେଇଥିରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ସେ ଯେଉଁ ପାଠ ପଢ଼େଇଲେ, ସବୁ ମୁନି ଋଷିମାନେ ଯେଉଁ ମାଷ୍ଟରମାନେ ପାଠ ପଢ଼ିଲେ, ସେ ତାଳପତ୍ର ଉପରେ ବେଦ ବେଦାନ୍ତ ଲେଖିକିରି ପାଠ ପଢ଼େଇଲେ। ଦ୍ୱିତୀୟରେ ଆସିଲା ପଟ୍ଟଚିତ୍ର। ପଟ୍ଟଚିତ୍ର ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ କରନ୍ତି, ତାପରେ ରତ୍ନ ଅଣସର ଘରକୁ ଯାଆନ୍ତି, ରତ୍ନ ସିଂହାସନ ଖାଲି ଥାଏ। ସେତେବେଳେ ଆମର ଯେଉଁ ପଟ୍ଟଚିତ୍ର, ପଟ୍ଟଚିତ୍ରରେ ଜଗନ୍ନାଥଙ୍କର ଅଲଗା ରୂପ, ବଳଭଦ୍ର ଅଲଗା ରୂପରେ
ବିଗ୍ରହ ଆଙ୍କିକିରି ସେଠି ରଖାଯାଏ ଏବଂ ତାକୁ ପୂଜା
ପୂଜା କରାଯାଏ। ପଟ୍ଟଚିତ୍ର ହେଉଛି ଆମର ଦୁଇ ତିନିଟା କଟନ କନାକୁ ତେନ୍ତୁଳି ମଞ୍ଜି ଅଠା ଦେହରେ ଜଏଣ୍ଟ ପେଷ୍ଟ କରାଯାଏ।
Paste
ତାପରେ ଆମର ଷ୍ଟୋନ୍ ପାଉଡର ଆଉ ଶୀତଳ ଅଠା ପୁରା ପଲିସ କରାଯିବ। ଯେଉଁ ଆମର ଚାଉଳ ବଟା ଶିଳ ପଥର ଯେଉଁ ପୁଆଟା, ପୁଆରେ ଘଷା ହେଇକି ସେଟା ପ୍ଲେନ୍ କରାଯିବ। ଯେତେବେଳେ ପୁରା ପଲିସ ହେଇଯାଏ, ସେତେବେଳେ ଆମେ କଲର୍ ୟୁଜ୍ କରୁ।
ଟୋଟାଲି।